ୱଣ୍ଡର ୱାର୍ଲଡ ୱାଟର ପାର୍କ ପାଖେ ଜାଗା ପୁରୀରେ ପୁଣି ଏତେ ଶସ୍ତାରେ କେମିତି ଦେଉଛନ୍ତି? ଯଦି ଆପଣ ଭୁବନେଶ୍ୱରଠୁ ପୁରୀ ଆସୁଛନ୍ତି, ମାଳତୀପାଟପୁର ଯେଉଁ ରେଲୱେ ଷ୍ଟେସନ ଆଉ ଯେଉଁ ବସ୍ ଷ୍ଟାଣ୍ଡ ଅଛି, ଏଠୁ ପ୍ରୋଜେକ୍ଟ ଲୋକେସନ୍ ମାତ୍ର କହିବା 1 କିଲୋମିଟର। ପୁଣି ଏତେ ପିଚୁ ରୋଡ଼କୁ ଲାଗି ପ୍ଲଟ୍ ଲୋକେସନ୍, ଏତେ ବଜେଟ୍ କମ୍ ଭିତରେ। ମେନ୍ ରୋଡ଼ରୁ କେତେ ବାଟ ରହିବ ଏଇଟା?
2 କିଲୋମିଟର।
ପାଣି ରହିବ ନାହିଁ ତ?
ନାଇଁ, ବେଶୀ ପାଣି ରହୁନି ଏଠି।
ଏ ଚାଷ ଜମି ତ ଆଉ?
ହଁ, ଚାଷ ଜମି।
କେତେ ୟୁନିଟ୍ ଖଣ୍ଡେ ବାହାରିବ ଏଥିରୁ ପ୍ଲଟ୍?
ପ୍ଲଟ୍ ଅତି କମରେ ଆମେ ଏଠୁ ଟାର୍ଗେଟ୍ ରଖିଛୁ ଫାଷ୍ଟ ଫେଜ୍ 70ଟା ୟୁନିଟ୍ ବିକିବା ପାଇଁ। ଯଦି ବି ଲୋକ ଆସିବେ, ଆମେ କିଛି ଅଫର୍ ବି ତାଙ୍କ ପାଇଁ ରଖିଛୁ।
ସ୍ପେଶାଲ ଅଫର୍ ରହିବ?
ସ୍ପେଶାଲ ଅଫର୍ ସିଓର ରହିବ। ପ୍ରାଇସ୍ ଉପରେ ଗୋଟେ ସ୍ପେଶାଲ।
ମାନେ ଫାଷ୍ଟ 10 ଜଣଙ୍କ ପାଇଁକା?
ହଁ, ଆମର ଗୋଟେ ୟୁନିଟ୍ ସରେ 1.5ରୁ 2 ମାସ ଭିତରେ ଆମେ ୟୁନିଟ୍ ସରିଯାଏ।
ଇସି କେତେ ଦିନର ଭାଇ ରଖିଛନ୍ତି?
ଇସି ଆମେ 77 ରଖିଛୁ।
ପଟ୍ଟା କେତେ ଦିନରେ କରିଦେବେ?
ପଟ୍ଟା ଆମର ଆପଣଙ୍କର ନେଟ୍ରେ ଶୋ କରିଯିବ, ଗୋଟେ 25 ଦିନ ଭିତରେ ନେଟ୍ରେ ଶୋ କରିଯିବ।
କେତେ ସ୍କୋୟାର ଫୁଟ ଗୋଟେ ଭାଇ କିଣିପାରିବ ଜାଗା?
1200 ସ୍କୋୟାର ଫୁଟଟା ଆମେ 3 ଡିସିମିଲ୍ 1300 ସ୍କୋୟାର ଫୁଟ ବାଲା କରୁଛୁ ଏଠି।
ପୁରୀ ଧାମ ପାଖରୁ ଯଦି ଆପଣ ଜାଗା କିଣିବା ପାଇଁକା ଚାହୁଁଛନ୍ତି, ଜଗନ୍ନାଥ ମନ୍ଦିରରୁ ମାତ୍ର 8 କିଲୋମିଟର ଦୂର। ଦେଖନ୍ତୁ ଭାଇ, ସାରା ପୃଥିବୀର ଲୋକ ଗୋଟାଏ ଦିନରେ ଏକାଠି ହୁଅନ୍ତି, ସେଇଟା ଆପଣ ଜାଣିଥିବେ ପବିତ୍ର ରଥଯାତ୍ରା।
ରଥଯାତ୍ରାକୁ।
ଆଉ ରଥଯାତ୍ରା କିଛି ଦିନ ବାକି ରହିଲା, ଆଉ ପୁରୀ ଇଲାକାରେ ଗୋଟେ ଲୋକ ମାନେ ଖୋଜନ୍ତି ବଜେଟ୍ ଭିତରେ ଗୋଟେ ପ୍ଲଟ୍ କିଣିକି ଟିକେ ଶାନ୍ତିରେ ରହିବେ, ଜଗା ପାଖରେ ଯେମିତି ରହିବେ, ଜଗାକୁ ଦର୍ଶନ କରିପାରିବେ, ବିଚ୍ ବୁଲିପାରିବେ। ଆଉ ଯେହେତୁ ବାଇପାସ୍ ଦେଇଛି, ଭୁବନେଶ୍ୱର ଯିବା ବହୁତ ଘଣ୍ଟାଏ ଭିତରେ ଲୋକ ଭୁବନେଶ୍ୱର ପହଞ୍ଚି ଆଉ ଆଜି ଆମେ ଯେଉଁ ଜାଗାରେ ଆସିକି ପହଞ୍ଚିଛୁ, ଏଠି ସେ ବଜେଟ୍ରେ ଆପଣ କମ୍ ବଜେଟ୍ରେ ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଜାଗା ଖଣ୍ଡେ ମିଳିବ କି ନାହିଁ, ଆଉ ଆପଣମାନେ ଗୋଟେ ଭଲ ଘର କରିକି ରହିପାରିବେ କି ନାହିଁ ଜାଣିବା ପୂର୍ବରୁ ମେନ୍ କଥା ଫାଷ୍ଟ କହିଦେଉଛି, ଏଇ ଯେଉଁ ପ୍ଲଟ୍ଟା ବର୍ତ୍ତମାନ ଆମେ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓ ଦେଖିବା ପାଇଁ ଯାଉଛୁ, ମେନ୍ ରୋଡ଼କୁ ଲାଗିକି ଅଛି।
ଆରାମସେ।
ଆଉ ସବୁ ଡିଟେଲ୍ସ କ'ଣ ଅଛି ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଗୋଟେ ନୂଆ ଜାଗା ଭିଡ଼ିଓ ବା ପ୍ଲଟ୍ ଭିଡ଼ିଓକୁ ଆପଣମାନଙ୍କ ପାଇଁ ନେଇ ଆସିଛି, ଖାସ କରି ରଥଯାତ୍ରା ପୂର୍ବରୁ। ଭାଇ ଅଛନ୍ତି, ସବୁ ଡିଟେଲ୍ସ ବୁଝିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମନୋରଞ୍ଜନ ରଥ।
ଡେଭଲପର ମାନେ ନାଁ କ'ଣ ଅଛି?
ମହାରାଜ ଡେଭଲପର।
ମହାରାଜା ଡେଭଲପର। ଆଉ ଏଇ ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ କରୁଛନ୍ତି, ନାଁ କ'ଣ?
ମହାରାଜ ପ୍ରିମିୟମ।
ମହାରାଜ ପ୍ରିମିୟମ ରହିବ। ଆଉ ଆପଣଙ୍କର ଭାଇ କମ୍ପାନୀ କେତେ ବର୍ଷ ହେଇଗଲାଣି?
ଆମର 6 ବର୍ଷର ଚାଲିଲାଣି ପ୍ରୋଜେକ୍ଟ ସବୁ।
6 ବର୍ଷ ହେଇଗଲାଣି। ଅଫିସ୍ କେଉଁଠି ଅଛି?
ଅଫିସ୍ ଅଠରନଳା, ଗୋପୀନାଥପୁର।
ଆଉ ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଯଦି ଜବରଦସ୍ତ ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ବର୍ତ୍ତମାନ ଯେଉଁ ଏଇ ରୋଡ଼ଟା ଅଛି, ଆପଣ ଦେଖିପାରିବେ ଯେଉଁ ଆମର ୱାଟର ପାର୍କ ଅଛି, କେଉଁ ୱାଟର ପାର୍କ ଅଛି ଏଇଟା?
Wonder world.
Wonder world ଯେଉଁ ୱାଟର ପାର୍କ ଅଛି, ତାରି ପାଖାପାଖି ଲୋକେସନ୍ ହେବ। ୱଣ୍ଡର ୱାର୍ଲଡ ଏଠି କେତେ ବାଟ?
ଏଇଠୁ 100 ମିଟର ଦେଖାଯାଉଛି, ଏଇଠୁ 100 ମିଟର ଜଷ୍ଟ ଏଇଠୁ।
ଆଉ ଜଷ୍ଟ ମାଳତୀ ପାଟପୁର, ଯଦି ଭୁବନେଶ୍ୱର ଆରୁ ଆସିବେ, ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ କ୍ରସ୍ କରିବେ, ବ୍ରିଜ୍ ତଳେ ଆସିବେ। ଯେଉଁ କୋଣାର୍କକୁ ଉଠିକି ଯେଉଁ ବ୍ରିଜ୍ ଯାଆନ୍ତି,
ହଁ, ସେଟା ଡିଆରଡିଓ ରୋଡ ତାକୁ କୁହନ୍ତି।
ଡିଆରଡିଓ ରୋଡ। ଡିଆରଡିଓ ରୋଡ ତଳେ ଆପଣ ଆସିଲେ ପ୍ରୋଜେକ୍ଟ ଲୋକେସନ୍ ରହିବ। ମେନ୍ ରୋଡରୁ କେତେ ବାଟ ରହିବ ଏଇଟା?
2 କିଲୋମିଟର।
2 କିଲୋମିଟର ରହିବ।
ଆଜ୍ଞା।
ଆଉ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରୁ?
ସମାନ 2.2 କିଲୋମିଟର।
ଆଉ ଆମର ଭୁବନେଶ୍ୱରରୁ କେତେ କିଲୋମିଟର ଏଇଟା?
ଭୁବନେଶ୍ୱରରୁ ଟୋଟାଲ ଜାଗାଟା ପଳେଇ ଆସିବ, 55ରୁ 60 କିଲୋମିଟର ଭିତରେ ପଳେଇ ଆସିବ।
50। ପୁରୀ ତ 60 କିଲୋମିଟର କୁହନ୍ତି, ଆହୁରି କମରେ ରହିବ।
ତାପରେ ପାଖରେ ରହୁଛି ରେଲୱେ ଷ୍ଟେସନଟା। ଆପଣ ବି ଯିଏ ବି କଷ୍ଟମର ଆପଣଙ୍କ ଚ୍ୟାନେଲ ଥ୍ରୁ ଆସିପାରିବେ, ସେମାନେ ବି ଦେଖିପାରିବେ।
ମାଳତୀପାଟପୁର ରେଲୱେ ଷ୍ଟେସନ।
ରେଲୱେ ଷ୍ଟେସନଟା ବି ଆଉ ବଢ଼ିଆ ମାନେ ପୁରା ପାଖରେ, ବଢୁଛି ବି ରେଲୱେ ଷ୍ଟେସନଟା।
ପାଖାପାଖି ପୁରା।
ଆଉ
ମାନେ ଷ୍ଟେସନଠୁ ଓହ୍ଲେଇକି ଡାଇରେକ୍ଟ ଜାଗାକୁ ଦେଖିବେ
ଆରାମସେ 1.5 କିଲୋମିଟର ରହିବ।
ତେବେ ଆମେ ଟିକେ ବର୍ତ୍ତମାନ ଜାଗା ଉପରକୁ ଆସିବା। ଏଇ ଯେଉଁ ଭାଇ ଏରିଆ ରହୁଛି, କେଉଁ ଗାଁ ରହୁଛି ଏଠି?
ଏଇଟା ହେଲା ବାଲିଆ, ଗାଁ ନାଁଟା ବାଲିଆ।
ବାଲିଆ।
ମୌଜା ହେଲା କାଞ୍ଚି ଶାସନ।
କାଞ୍ଚି ଶାସନ। ଆଉ
ଏଇଟା ହେଲା ଆପଣଙ୍କର ଏଇ ରୋଡଟା ଆମେ ଯେଉଁ ଚାଲି ଚାଲି ଯାଉଛେ, ଏଇଠି ଆମେ ଗୋଟେ ଗେଟ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି।
ରୋଡ ପାଖରେ ପୁରା?
ପୁରା ଏଇଠି ଗେଟ୍ଟା ଷ୍ଟାର୍ଟ ହେବ ଗୋଟେ। ଏଇଠି ଗୋଟେ ଗେଟ୍ ହୋର୍ଡିଂ ମହାରାଜ ପ୍ରିମିୟମ ଲେଖା ହେବ। ଏଇଟା 35 ଫିଟର ରୋଡ ଏଇଟା।
ଏଇଟା ଆପଣ ପର୍ସନାଲ ରୋଡ?
ଆଜ୍ଞା, ଏଇଟା ଆମ ପର୍ସନାଲ ରୋଡ।
ଆଉ ସାଇଡ଼ରେ ଦେଖିପାରୁଥିବେ ଆପଣ, ପ୍ରଭୁଶ୍ରୀ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଆପଣ ୱାଟର ପାର୍କ ବି 1 କିଲୋମିଟର ରହିଯିବ। ଆଉ ଇଏ ଆପଣ ଯଦି କହିବେ ସବୁ ଚାଷ ଜମି ରହୁଛି ନା?
ହଁ, ସବୁ ଚାଷ ଜମି ଥିଲା।
ଏଇଟା ଆର୍ I କ'ଣ ରହୁଛି?
ଆର୍ I ମୋରପଡ଼ା।
ମୋରପଡ଼ା।
ଆଉ ଏଇ ଯେଉଁ ରୋଡ଼ ବର୍ତ୍ତମାନ ଆପଣ ଦେଖୁଛନ୍ତି, ତଥାପି ଭାଇ କେତେ ଦିନ ଭିତରେ ଗୋଟେ କିଣିଲା ଭଳିଆ ଜାଗା ହେଇଯିବ?
ଆପଣ ଦେଖନ୍ତୁ, ଡେଭଲପମେଣ୍ଟ ଅଲରେଡ଼ି ଚାଲିଲାଣି ଆମର। ଆପଣ ଗୋଟେ 10 ଡେଜ୍ ଭିତରେ ଆମେ ଗାର୍ଡ଼ ୱାଲ୍, ମାନେ ଦୁଇ ପଟ ସାଇଡ଼୍ ପଥର, ରୋଡ଼ଟା ଯେମିତି ଖରାପ ନ ହୁଏ, ସେ ଅନୁସାରେ ଦୁଇ ପଟ ସାଇଡ଼୍ ଆମେ ପଥର ବାଉଣ୍ଡ୍ରି ବି ପଥର ୱାଲ୍ କରିକି ଆମେ ରୋଡ଼ଟା ବଢ଼ିଆ କିନି ବନେଇବୁ।
ପଥର ୱାଲ୍ ହେଇଯିବ।
ଆପଣଙ୍କର ଅଲରେଡ଼ି ଡେଭଲପମେଣ୍ଟ ୱାର୍କ ଚାଲିଛି ଆମର।
ତଥାପି ଗୋଟେ ଲୋକ କିଣିକି ରହିଲା ଭଳିଆ କେତେ ଦିନ ଲାଗିବ?
15 ଦିନ। 15ରୁ ମାସେ, ଆପଣ ଧରି ନିଅନ୍ତୁ ମାସେ।
ମାସେ ଭିତରେ?
ହୁଁ।
ଆପଣ ରୋଡ଼ଟା ଭାଇ ଯେତିକି ହାଇଟ୍ରେ ବନେଇଛନ୍ତି, ଏ ଜାଗାଟା କ'ଣ ଲୋକ ହାଇଟ୍ କରିକି ଘର କରିବେ ନା କ'ଣ ସିଷ୍ଟମ୍?
ନାଇଁ। ଦେଖନ୍ତୁ, ଯେହେତୁ ଏଇଟା ଖାଲ ଥିଲା ଏପଟ ସାଇଡ଼ଟା, ସେଥିପାଇଁ ଏପଟ ରୋଡ଼ଟା, ମେନ୍ ରୋଡ଼ଟା ଟିକେ ଆମେ ମାନେ ଉଞ୍ଚା କରେଇଲୁ। କିନ୍ତୁ ଏପଟ ଜମି ବେଶୀ ଖାଲ ନୁହଁ ଆଜ୍ଞା।
ହଁ, ପାଣି ରହିବ ନାଇଁ ତ?
ନାଇଁ, ବେଶୀ ପାଣି ରହୁନି ଏଠି।
ଏ ଚାଷ ଜମି ତ ଆଉ?
ହଁ, ଚାଷ ଜମି।
କ'ଣ ଚାଷ ହଉଥିଲା?
ଏଇ ଧାନ ଚାଷ ହଉଥିଲା ଏଠି।
ଧାନ ଚାଷ। ଆଉ ଆମର କହିବା ପୁରୀ ଶ୍ରୀମନ୍ଦିର ପାଖରୁ କେତେ ବାଟ ହବ?
ଏଇଟା 8 କିଲୋମିଟର ପଳେଇ ଆସିବ, ଦେଖନ୍ତୁ ଆଜ୍ଞା।
8 କିଲୋମିଟର।
ହଁ, ଏଇଟା ହେଲା ଗୋଟେ ଗଭର୍ଣ୍ଣମେଣ୍ଟ ରୋଡ଼।
ଆଜ୍ଞା, ଏଇଟା
ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ରୋଡ଼ଟା। ଅଲରେଡ଼ି ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ କରିବାକୁ ଆପଣ ନକ୍ସାରେ ବି ଦେଖିପାରିବେ। ଯେଉଁ ଲୋକ ବି ଆସିବେ, ଆମେ ତାଙ୍କୁ ନକ୍ସା ବି ଦେଖେଇ ପାରିବୁ। ନକ୍ସା ଏଇଟା ଗଭର୍ଣ୍ଣମେଣ୍ଟ ରୋଡ଼ ଅଛି ତ ଅଲରେଡ଼ି। ଆପଣ ସେଇଠୁ ଯେଉଁ ଆପାର୍ଟମେଣ୍ଟ, ଏଇଠି ଗୋଟେ କାଇନା ଗୋଟେ ବିଲ୍ଡର ଆପାର୍ଟମେଣ୍ଟ କରୁଛି, ସେଇଠୁ ଆପଣ ଆରାମସେ ଆପାର୍ଟମେଣ୍ଟରୁ ବି ଜାଗା ଉପରକୁ ଆସିପାରିବେ।
ଡାଇରେକ୍ଟ ଆସିପାରିବେ।
ଡାଇରେକ୍ଟ ଆସିପାରିବେ।
ଆଉ ଏଠି ଆପଣ ଦେଖିପାରୁଥିବେ ଏରିଆଟା ଭାଇ, ଯଦି ଦେଖେଇବା କ'ଣ କେତେ ବଡ଼ ଏରିଆ ରହୁଛି ଏଇଟା?
ଏଇଟା 2 ଏକର ଏରିଆ ରହୁଛି ଆମର।
2 ଏକର ଏରିଆ?
ଆଜ୍ଞା।
ଇଏ ପୁରା ଏଇନା ଫ୍ଲାଟ୍ କରାହେଉଛି ନା?
ହଁ, ପୁରା ଫ୍ଲାଟ୍ କରାଇକି ରୋଡ଼ ବନିଆ ହେଇକି ଟୋଟାଲ ଆମର ଏଇଠି 2 ଏକର ବର୍ତ୍ତମାନ ସୁଦ୍ଧା ଆସିଛି। ଆଗକୁ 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 ଆହୁରି ଚାଲିବ।
ତଥାପି ଆମର କହିବା ଇଏ କେତେ ୟୁନିଟ୍ ଖଣ୍ଡେ ବାହାରିବ ଆ ଭିତରୁ ପ୍ଲଟ୍?
ପ୍ଲଟ୍ ଅତି କମରେ ଆମେ ଏଇଠୁ ଟାର୍ଗେଟ୍ ରଖିଛୁ ଫାଷ୍ଟ ଫେଜ୍ 70ଟା ୟୁନିଟ୍ ବିକିବା ପାଇଁ।
70ଟା ୟୁନିଟ୍ ନା?
ହୁଁ।
ଆଉ ଆମର ଗୋଟେ କଥା କୁହନ୍ତୁ, କେଉଁ ମହାରାଜା ପ୍ରିମିୟମ୍?
ମହାରାଜ ପ୍ରିମିୟମ୍ ପ୍ରୋଜେକ୍ଟ ନାଁଟା ପ୍ରିମିୟମ୍ ଏଇଥିପାଇଁ ଦିଆହେଉଛି, ସେଇଭଳିଆ କ୍ୱାଲିଟିରେ ତିଆରି ହେବ ବୋଲି।
ଏ ଭିତର ଏଇଟା ରହିଲା 35 ଫୁଟ ଭିତର। ସବ୍ ରୋଡ଼ ଗୁଡ଼ା କେତେ ରହିବ?
ସବ୍ ରୋଡ଼ 25 ଫୁଟ ରହିବ ସବ୍ ରୋଡ଼। 1 ଫୁଟ ଡ୍ରେନେଜ୍ ପାଇଁ ରଖିବୁ, ଯେଉଁଟାକି ଆପଣଙ୍କ ଫ୍ୟୁଚର ଆପ୍ରୁଭାଲ୍ ପାଇଁ କିଛି ଅସୁବିଧା ହେବନି।
ବୁକିଂ କରିକି ହେଲାଣି?
ବୁକିଂ 7ଟା ବୁକିଂ ଅଲରେଡ଼ି ଆମର ହେଇସାରିଲାଣି।
କୋଉ ପଟୁ ବୁକିଂ ହେଇଛି ଭାଇ?
ବୁକିଂ ଅଲରେଡ଼ି ଆମର ସେଇଠୁ, ସେଇ ଆପଣଙ୍କର ଯେଉଁ ମେସିନ୍ କାମ ଚାଲିଛି, ସେଇଠୁ ଅଲରେଡ଼ି ବୁକିଂ ଆମର 7ଟା ହେଇସାରିଲାଣି।
ଆଉ ଆମର ଯିଏ କହିବ ଭାଇ ଭଲ ଫେସିଂ ନେବା ପାଇଁକା ଚାହୁଁଛନ୍ତି, ତାଙ୍କୁ ମିଳିବ?
ହଁ, ନିଶ୍ଚିନ୍ତ। ଆପଣ ଯଦି ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଆସିବେ ତ ସିଓର ଆମେ ଦେଇପାରିବୁ।
ଆଉ ଆମର ଭିତର ସବ୍ ରୋଡ଼ ଗୁଡ଼ା ଭାଇ କେତେ ଫୁଟ ରହିବ?
ସବ୍ ରୋଡ଼ ସବୁ 25 ଫୁଟ ରହିବ। ଆଉ 1 ଫୁଟ ଆମେ ରଖିବୁ ଡ୍ରେନେଜ୍ ପାଇଁ।
ଆଉ ଗୋଟେ ମେନ୍ କଥା କୁହନ୍ତୁ, ମାଷ୍ଟର ବାଉଣ୍ଡ୍ରି ୱାଲ୍ କରିବେ ପୁରା ନା ଆଉ ଏକ୍ସଟେଣ୍ଡ କରିବାର ଅଛି ପ୍ଲାନିଂ?
ଦେଖନ୍ତୁ, ମାଷ୍ଟର ବାଉଣ୍ଡ୍ରି ୱାଲ୍ଟା ଆମର ଯେଉଁ ଗାର୍ଡ଼ ୱାଲ୍ ଯେଉଁ ହେବ, ଗାର୍ଡ଼ ୱାଲ୍ ଟୋଟାଲ୍ ଆମର ଜାଗା ଉପରେ ହେବ। ଏକ୍ସଟେନସନ୍ ହେଲେ ବି ଆପଣ ଗାର୍ଡ଼ ୱାଲ୍ଟା କିନ୍ତୁ କାମ ଚାଲିବ।
କାମ ଚାଲିବ।
ଆଜ୍ଞା।
ଆଉ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ଷ୍ଟାର୍ଟିଂ ଫେଜ୍ରେ ଅଛି, ଆପଣଙ୍କୁ ଯେଉଁ ରେଟ୍ରେ ଆଉ ଯେଉଁ ପୋର୍ସନରୁ ଆପଣଙ୍କୁ ଜାଗା ମିଳିବ, ୱାନ୍ସ ଲୋକମାନେ ଅକ୍ୟୁପାଏ କରିସାରିଲା ପରେ ଆପଣଙ୍କୁ ଯାହା ବଳିଥିବ ସେଇଟା ନେବାକୁ ପଡ଼ିବ। ଷ୍ଟାର୍ଟିଂ ଫେଜ୍ରୁ ଆମେ ସବୁବେଳେ ଚେଷ୍ଟା କରୁ ଜାଗାଟା ଦେଖିବା ପାଇଁ, କାହିଁକିନା ଆପଣ ଜାଣିପାରିବେ ଆକ୍ଚୁଆଲି ଜାଗାଟା କେନ୍ତା ଦେଖାହେଉଥିଲା, ସେ ଡେଭଲପ୍ କେମିତିଆ କରୁଛନ୍ତି ଯେଉଁ ଡେଭଲପର ଭାଇମାନେ ଅଛନ୍ତି।
ସେଥିପାଇଁ ତ ଆପଣଙ୍କୁ ଫାଷ୍ଟ ଟାଇମ୍ ମାନେ ଯେତେବେଳେ ଷ୍ଟାର୍ଟିଂ ଡକା ହେଲା, ଗୋଟେ କଷ୍ଟମର ଆସିବେ ଯେ ଆମ ଜାଗାଟା କେମିତି ଥିଲା। ଆମେ ତ ଡେକୋରେଟ୍ କରିଦେଲେ ତ ଜାଗାଟା ସୁନ୍ଦର ହେଇଯିବ। କିନ୍ତୁ ଆମେ ଡେକୋରେଟ୍ କରିବା ପୂର୍ବରୁ ଆପଣଙ୍କୁ ଡାକିଲୁ ଏଇଥିପାଇଁ ଯେ ଗୋଟେ କଷ୍ଟମର ଦେଖୁଛି ତାଙ୍କ ଜାଗାଟା କେମିତି ଦେଖାଯାଉଛି।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଇଏ ଯେଉଁ ରହିଛି ଜାଗା, ଇଲେକ୍ଟ୍ରିଫିକେସନ୍ ହେରିକା?
ଇଲେକ୍ଟ୍ରିଫିକେସନ୍ ଆମେ ଦେବୁ। ଗାର୍ଡ଼ ୱାଲ୍, ରୋଡ଼ ଆମେ ଦେବୁ। ଗୋଟେ ମେନ୍ ଗୋଟେ ଏଣ୍ଟ୍ରାନ୍ସରେ ଗୋଟେ ଗେଟ୍ ବି ଆମର ହେବ, ତା ସହିତ ପ୍ଲାଣ୍ଟେସନ୍ ବି କରିବୁ।
ଟ୍ରାନ୍ସଫର୍ମର ଲୋକ ଲଗେଇବେ ସୋସାଇଟି କରିକି ନା କ'ଣ କେମିତି ସିଷ୍ଟମ୍?
କ'ଣ କହିଲେ?
ଟ୍ରାନ୍ସଫର୍ମରଟା।
ଟ୍ରାନ୍ସଫର୍ମର ଆମେ ଦେବୁ ଆଜ୍ଞା।
ଆପଣ ଦେବେ?
ହଁ।
ଆଉ ପାଣି କେତେ ଫୁଟ ତଳେ ବାହାରୁଛି ଏଠି?
ପାଣି ଏଇଠି ଯେହେତୁ ପୁରୀରେ ଏଇଠୁ ଗୋଟେ 5 କିଲୋମିଟର ଡିଷ୍ଟାନ୍ସରେ ନଈ ରହୁଛି, ତ ଆପଣଙ୍କର ଏଇଠି 100 110 ଫୁଟ ଭିତରେ ହାର୍ଡଲି।
ମିଠା ପାଣି ନା ନୁଳିଆ?
ମିଠା ପାଣି ବାହାରୁଛି ଆଜ୍ଞା।
ମିଠା ପାଣି।
ହଁ।
ଆଉ ଯଦି ଆପଣ ଏଇ ଏରିଆ ଭିତରେ କିଣିବା ପାଇଁ ଚାହୁଁଛନ୍ତି, ଆପଣ ଆସିକି ଡାଇରେକ୍ଟ ଅଫିସରେ କଥା ହେଇପାରିବେ, ନହେଲେ ଭାଇଙ୍କ ସାଙ୍ଗେ ଫୋନ୍ରେ କଥା ହେଇକି ଡାଇରେକ୍ଟ ଜାଗା ଉପରେ ଆସିକି ଦେଖାଇ ପାରିବେ। କିନ୍ତୁ ଫୋନ୍ରେ କଥା ହେଇକି ଆସନ୍ତୁ, କାରଣ ଆପଣ ଜାଗା ଉପରୁ ଆସିବେ, ଜାଣିପାରିବେନି କେଉଁଠୁ କେଉଁ ଯାଇ ଜାଗା, ତାଙ୍କର କେଉଁଠି ଜାଗା ଅଛି, ତାଙ୍କର କେଉଁଠି ବୁକିଂ ହେଇଛି। ସେଥିପାଇଁ ପଚାରି ଦେଇକି ଆସନ୍ତୁ। ଭଲ ରହିବ।
ଟୋଟାଲ ଅଫିସରେ ବସିବେ, ନକ୍ସାରେ ଆମେ ତାଙ୍କୁ ବୁଝେଇଦେବୁ। ତା ସହିତ ବି ଆପଣଙ୍କ ଡେଭଲପମେଣ୍ଟ ବି ରହୁଛି। ତାପରେ ଆଉ ଗୋଟେ କଥା, ଅକ୍ଷୟ ତୃତୀୟା ଭିତରେ ଯେଉଁ ଆପଣଙ୍କର ଯଦି ବି ଲୋକ ଆସିବେ, ଆମେ କିଛି ଅଫର୍ ବି ତାଙ୍କ ପାଇଁ ରଖିଛୁ।
ସ୍ପେଶାଲ ଅଫର୍ ରହିବ?
ସ୍ପେଶାଲ ଅଫର୍ ସିଓର ରହିବ। ପ୍ରାଇସ୍ ଉପରେ ଗୋଟେ ସ୍ପେଶାଲ ହଁ।
ମାନେ ଫାଷ୍ଟ 10 ଜଣଙ୍କ ପାଇଁକା? ପ୍ରଥମ 10 ଜଣ ପାଇଁକା।
ପ୍ରଥମ 10 ଜଣଙ୍କ ପାଇଁକା ଗୋଟେ ସ୍ପେଶାଲ ଅଫର୍ ରହିବ, ଯେଉଁମାନେ ଅକ୍ଷୟ ତୃତୀୟା ପୂର୍ବରୁ ଆସିବେ।
ଅକ୍ଷୟ ତୃତୀୟା ପୂର୍ବରୁ ଆସିବେ, ବୁକିଂ କରିବେ, ତାଙ୍କ ପାଇଁ ସେ ଗୋଟେ ଅଲଗା ପ୍ରାଇସିଂ ଦେଖିବା ପାଇଁ ମିଳିବ। ଭାଇଙ୍କ ଯେମିତି ଅଫର୍ କହିଲେ। ଆଉ ଅକ୍ଷୟ ତୃତୀୟାଟା ଗୋଟେ ବହୁତ ଅସ୍ପିସିୟସ୍ ଡେ ମନାଯାଏ।
ନିଶ୍ଚିନ୍ତ।
ଯାହା ସେଇଦିନ ଘର କରିବା ହଉ, ସେଦିନ ଆଉ ତିଥି ବାର କିଛି ଦେଖାଯାଏନି କି ଆପଣ ଟାଇମିଂ ବି ଦେଖାଯାଏନି।
ସେଇଟା ତ ବହୁତ ବଡ଼ ଦିନ ସେଦିନ।
ସେଇଦିନ ଯେତେବେଳେ ଯାହା
ମହାପ୍ରଭୁ ଜଗନ୍ନାଥଙ୍କ ରଥ କଟା ବି ସେଦିନ ଅନୁକୂଳ ହୁଏ। ସେଥିପାଇଁ ସେଇ ଦିନଟାକୁ ସ୍ପେଶାଲ ବହୁତ ମାନନ୍ତି ସମସ୍ତେ।
ଆଉ ଆପଣ ଆସିକି ଡାଇରେକ୍ଟ ଜାଗା ଦେଖି ଗଲା ଦିନ, ସେଦିନ ଆସିକି ବି ବୁକିଂ କରିପାରିବେ। କିନ୍ତୁ ଆଉ କିଛି ଦିନ ବିତିଗଲା ପରେ ରେଟ୍ କ'ଣ କେମିତି ରହିବ ଲୋକଙ୍କ ଡିମାଣ୍ଡ ଦେଖିକି?
ରେଟ୍ ବଢ଼ିଯିବ। ଦେଖନ୍ତୁ ସାର୍, ଆମର ଯେହେତୁ ଗାର୍ଡ଼ୱାଲ୍ ବହୁତ ଡେକୋରେଟ୍ କରିବୁ, ଡେକୋରେଟ୍ କରିଦେଲା ପରେ ଏବେ ଯେଉଁ ପ୍ରାଇସ୍ ରଖିଛୁ, ସିଓର ଆଉ ଗୋଟେ 100 ଟଙ୍କା ଆମେ ବଢ଼େଇବୁ, କାରଣ ଆମେ ସେ ଅନୁସାରେ ଏଇଟା ଡିମାଣ୍ଡ ରହୁଛି ଜାଗାଟା।
ବହୁତ। ଆଉ ମେନ୍ ରୋଡ଼ ପାଖରେ ଯେହେତୁ ରହୁଛି।
ହଁ।
ଆଉ ମେନ୍ କଥା କୁହନ୍ତୁ ସବୁ ଭାଇ, ଏଠି ହସ୍ପିଟାଲ ହେରିକା ପାଖାପାଖି କେଉଁଠି ଅଛି?
ହସ୍ପିଟାଲ ଏଇଠୁ ଆପଣଙ୍କର ପୁରୀ ଜଗନ୍ନାଥ ଯେଉଁ ନୂଆ ମେଡ଼ିକାଲଟା ହେଇଯାଇଛି, ସେଇଟା ଗୋଟେ 5 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆପଣ ଏଇ ଡିଆରଡିଓ ରୋଡ଼ ଯେଉଁ ଆପଣ ଯେଉଁଠୁ କଟିଲେ, ଯେଉଁ ଓଭରବ୍ରିଜ୍ ଯାଇଛି, ସେଇଠୁ ଆପଣ ଆରାମସେ ଯାଇକି ହସ୍ପିଟାଲ ପାଖେ ପହଞ୍ଚି ପାରିବେ।
ଆଉ ତଥାପି ଆମର କହିବା ଭାଇ, ସ୍କୁଲ କଲେଜ କ'ଣ କ'ଣ ଅଛି ପାଖରେ?
ସ୍କୁଲ ଏଇଠି ଆପଣ ଆମର ଜଷ୍ଟ ପ୍ରଭୁ ଇଂଲିଶ ସ୍କୁଲ ବ୍ୟାକ୍ ସାଇଡ଼୍ ରହୁଛି ଏଇଟା। ପାଖରେ ଗୋଟେ ପୁରୀ ନର୍ସିଂ ମାନେ କଲେଜ ଟାଇପ୍ର ଗୋଟେ, ଏଇଠୁ ଗୋଟେ 200 ମିଟର ଡିଷ୍ଟାନ୍ସ ଗୋଟେ ନର୍ସିଂ କଲେଜଟେ ତିଆରି ଚାଲିଛି। ତାପରେ ଏପଟେ ଜାଭିୟର ସ୍କୁଲ ବି ଏଇଠୁ ଗୋଟେ 6 କିଲୋମିଟର, 5 କିଲୋମିଟର ଭିତରେ ଆପଣ ଜାଭିୟର ସ୍କୁଲ ବି ପାଇପାରିବେ ଏଇଠି।
ଆଉ ମିନିମମ୍ କେତେ ସ୍କୋୟାର ଫୁଟ ଗୋଟେ ଏଠି ଲ୍ୟାଣ୍ଡ କିଣିପାରିବ ଜଣେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେମିତି ଗଭର୍ଣ୍ଣମେଣ୍ଟ ୟାକୁ ଆପ୍ରୁଭାଲ୍ ଫ୍ୟୁଚରରେ କରିବ, ସେ ଅନୁସାରେ ଆମେ ୟାକୁ ପ୍ରୋଭାଇଡ଼ କରୁଛୁ। ଆପଣ ଯଦି 1200 ସ୍କୋୟାର ଫୁଟ ସର୍ବନିମ୍ନ ଆପଣ କିଣିବେ ଏଇଠୁ, ଭବିଷ୍ୟତରେ ଆପଣଙ୍କର ଏଇଟା ବହୁତ ମାନେ ସବୁ ପ୍ରକାର ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟରୁ ପାଇପାରିବେ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଏରିଆ ଯଦି କହିବା, ଆପଣଙ୍କର କ'ଣ ରେରା ଦରକାର ଆପ୍ରୁଭାଲ୍ ନା କ'ଣ ଦରକାର ଭାଇ?
ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରୀ ସଦର ଅଣ୍ଡରରେ ଆସୁଛି। ମ୍ୟୁନିସିପାଲିଟିକୁ ନେଇନି। ଆପଣଙ୍କର ଆମେ ଯେଉଁ ପ୍ରକାର ପଞ୍ଚାୟତ ଏରିଆରେ ଆସୁଛି।
ପଞ୍ଚାୟତ ଏରିଆ ଯାଉଛି।
କିନ୍ତୁ ଆମେ ଆମ ଡେଭଲପର, ଆମେ ଯେଉଁ ଡେଭଲପ କରୁଛୁ, ଯେଉଁ ରୋଡ଼ ଛାଡ଼ିଛୁ, ଫ୍ୟୁଚରକୁ ଲକ୍ଷ୍ୟ କରି ଆମେ ଛାଡ଼ିଛୁ। ଯେମିତି ଫ୍ୟୁଚରରେ ଗୋଟେ ଲୋକ ଯେମିତି ଗୋଟେ ଆପ୍ରୁଭାଲ ପାଇଁ ପକେଇଲା ବେଳକୁ ତାଙ୍କର କୌଣସି ଅସୁବିଧା ନ ହୁଏ।
ତଥାପି ଭାଇ, ଯେଉଁ ଡେଭଲପମେଣ୍ଟ ଆଗରୁ କରିଛନ୍ତି, ଅଲଗା କେତେଟା ପ୍ରୋଜେକ୍ଟ କରୁଛନ୍ତି?
ଆମର ଏଇଟା 7 ନମ୍ବର ପ୍ରୋଜେକ୍ଟ।
6 ନମ୍ବର ପ୍ରୋଜେକ୍ଟ। ଛଅଟା ପ୍ରୋଜେକ୍ଟ ଭିତରେ କହିବା, ଆପଣ ଡେଭଲପ କେତେ ଦିନ ଭିତରେ କରନ୍ତି?
Develop ଆମେ ଲୋକଙ୍କୁ ଆମର ଗୋଟେ ୟୁନିଟ୍ ସରେ 1.5ରୁ 2 ମାସ ଭିତରେ ଆମେ ୟୁନିଟ୍ ସରିଯାଏ।
ସରିଯାଏ ୟୁନିଟ୍ କେତେ ଦିନ ଭିତରେ?
ଆମେ ଲୋକଙ୍କୁ ଯେଉଁ ଡେଟ୍ ଦେଉ ଯେ ଯେଉଁ ଡେଟ୍ରେ ଆମେ ତାଙ୍କୁ ଡେଭଲପ୍ ଦେବୁ, ସେଇ ଡେଟ୍ ଭିତରେ ଆମେ ତାଙ୍କୁ ଡେଭଲପ୍ ଦେଇଦେବୁ।
ତଥାପି ଆପଣଙ୍କର କହିବା ସବୁ ୟୁନିଟ୍ କେତେ ଦିନ ଭିତରେ ସରିଯାଏ?
1.5 ମାସ, 2 ମାସ ଭିତରେ ସରିଯାଏ ଆମ ୟୁନିଟ୍ ସବୁ।
ଆଉ ଭାଇ, ଆଉ ମେନ୍ ଜିନିଷ ହେଉଛି କ'ଣ କହିଲେ, ଦେଖନ୍ତୁ, ଜମି କିଣିବା ପୂର୍ବରୁ ଆମେ ଚାହୁଁ ଭାଇ ଯେମିତି ଲୋକ ହଇରାଣ ନ ପଡ଼ନ୍ତୁ। ଗୋଟେ ତାଙ୍କର ଭାଇ ଜୀବନ ଅତିବାହିତ କରି ପଇସା ବାହାର କରିଥିବେ, ତାକୁ ପୁଣି ନେଇଗଲା ପରେ ଜାଗା ପଜେସନ୍ ନେଲା ବେଳକୁ ଅସୁବିଧା, ଘର କଲା ବେଳକୁ ଅସୁବିଧା।
ଆପଣ ଗୋଟେ ଶୁଣନ୍ତୁ ସାର୍।
ସେଟା କ'ଣ କେମିତି ରହିବ ଭାଇ?
ଆପଣ ଆମେ ଯେଉଁ ଡକୁମେଣ୍ଟ ପ୍ରୋଭାଇଡ଼ କରିବୁ, ଆପଣ ତାକୁ ପ୍ରପର ଭେରିଫାଇ କରନ୍ତୁ। ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆପଣ ପଜେସନ୍ ନେଇକି ରେଜିଷ୍ଟ୍ରି କରନ୍ତୁ।
ପଜେସନ୍।
ଆମେ କହୁନୁ ଯେ ଆପଣ ରେଜିଷ୍ଟ୍ରି କରନ୍ତୁ ତାପରେ ପଜେସନ୍ ନିଅନ୍ତୁ। ଆପଣ ଆଗ ପଜେସନ୍ ନିଅନ୍ତୁ, ତାପରେ ରେଜିଷ୍ଟ୍ରି କରନ୍ତୁ।
ଇସି କେତେ ଦିନର ଭାଇ ରଖିଛନ୍ତି?
ଇସି ଆମେ 77 ରଖିଛୁ।
77। ଆପଣ ନିଜେ ବି ଚେକ୍ କରିପାରିବେ। ଆମେ ଭିଡ଼ିଓ କରୁଛୁ ମାନେ କହୁନୁ ଆପଣ ଆଖି ବୁଜିକି ଆସିକି ପ୍ଲଟ୍ କିଣି ଦିଅନ୍ତୁ। ଆପଣ ସବୁ ଭେରିଫାଇ କରନ୍ତୁ।
ନିଶ୍ଚିତ।
ଆପଣ ଓକିଲ ନେଇକି ସବୁ ଜିନିଷ ଡିଟେଲ୍ସ ଦେଖନ୍ତୁ, ଆଖପାଖ ଲୋକାଲିଟି ସବୁ ଜିନିଷ ବୁଝନ୍ତୁ, ତାପରେ ଆପଣ କିଣନ୍ତୁ। ସମୟ ନିଅନ୍ତୁ। ଆପଣଙ୍କୁ ଆମେ କହୁନୁ ଯେ ଆଖି ବୁଜିକି କିଣି ଦିଅନ୍ତୁ, ଆଖି ବୁଜିକି
ଆପଣ ପ୍ରପର ଭେରିଫାଇ କରନ୍ତୁ, ତାପରେ ଆପଣ ଆଗକୁ ଆସନ୍ତୁ।
ଇଏ ତଥାପି ଭାଇ ଜମି କହିବା ଚାଷ ଜମି ନା କ'ଣ ଥିଲା ଏଇଟା?
ଚାଷ ଜମି ଥିଲା।
ଚାଷ ଜମି ଥିଲା। ଆପଣଙ୍କର କହିବା ଯେଉଁ ଲୋକମାନେ କିଣିବେ, ରେଜିଷ୍ଟ୍ରିଟା କୋଉଠୁ ହବ? ଚାଷୀଙ୍କ ପାଖରୁ ନା ଆପଣଙ୍କ ପାଖରୁ ହବ?
ଆମ ପାଖରୁ ହବ।
ଓନର ପାଖରୁ ଡାଇରେକ୍ଟ ହବ?
ଆଜ୍ଞା।
ଆପଣଙ୍କ ପାଖରୁ ଡାଇରେକ୍ଟ ରେଜିଷ୍ଟ୍ରି ହବ?
ଡାଇରେକ୍ଟ ରେଜିଷ୍ଟ୍ରି ହବ।
ଆଉ ଭାଇ, ଇଏ ଆମର କହିବା ଯଦି ଜଣେ ବୁକିଂ ଫୁକିଂ କରିବ, କ'ଣ କେତେ ଟଙ୍କା ବୁକିଂ ଦେଲେ ଗୋଟେ ହବ?
ଦେଖନ୍ତୁ, ଆମେ ଲୋକଙ୍କୁ, କଷ୍ଟମରକୁ ମାନେ ସିଧା ମାନେ ଆମେ ପ୍ରୋଭାଇଡ଼ କରୁଛୁ, ଆପଣ ଡାଇରେକ୍ଟ ଆସନ୍ତୁ, ଜାଗା ପଜେସନ୍ ନେଇକି ରେଜିଷ୍ଟ୍ରି କରନ୍ତୁ, କାହିଁକିନା କଷ୍ଟମର ଅସୁବିଧା ନ ପଡ଼ୁ ବୋଲି। ତ ଯଦି ଗୋଟେ କଷ୍ଟମର ଚାହିଁବ ଯେ ନାଇଁ, ମୁଁ ବୁକିଂ କରିକି ରେଜିଷ୍ଟ୍ରି କରିବି, ଗୋଟେ ବୁକିଂର ଗୋଟେ ହାର୍ଡ଼ଲି 10ରୁ 12 ଦିନ ଭିତରେ ଆପଣ ରେଜିଷ୍ଟ୍ରି କରିବେ।
ବୁକିଂ କେତେ ପରସେଣ୍ଟ ଗୋଟେ?
30% ବୁକିଂ ଆପଣ ଦେବେ।
30% booking amount, total whole amount. ତା 15 ଦିନ ଭିତରେ ରେଜିଷ୍ଟ୍ରି ହବ?
ହଁ।
ଆଉ ଆମର କହିବା ଭାଇ, ତଥାପି ପଟ୍ଟା କେତେ ଦିନରେ କରିଦେବେ?
ପଟ୍ଟା ଆମର ଆପଣଙ୍କର ନେଟ୍ରେ ଶୋ କରିଯିବ, ଗୋଟେ 25 ଦିନ ଭିତରେ ନେଟ୍ରେ ଶୋ କରିଯିବ। ଫିଜିକାଲି ପଟ୍ଟା ପାଇଲା ବେଳକୁ ଆପଣଙ୍କ 40 ଦିନ ପାଖାପାଖି ଆପଣଙ୍କ ପଟ୍ଟା ପେପରଟା ଯାଉଛି।
ପେପରଟା। ଆଉ ଆମର ଜିନିଷ ସବୁ ରହୁଛି ଭାଇ, ଯଦି କିଏ ଘର କରିବାକୁ ଚାହୁଁଛି, କେମିତି କ'ଣ ହେଲ୍ପ କରିପାରିବେ ତାକୁ?
ହଁ, ଘର ଦେଖନ୍ତୁ, ଘର ଯେଉଁ ଆମେ ଜମି କିଣିଲା ପରେ ଯଦି କିଏ ଘର କରିବାକୁ ଚାହୁଁଛି, ତାହେଲେ ଆମେ ତାଙ୍କୁ ହଁ କିଛିଟା ସାହାଯ୍ୟ କରିପାରିବୁ। କ'ଣ ନା ତାଙ୍କ ମାଲ ମେଟେରିଆଲ କେମିତି କ'ଣ ଆଣିବେ କି କେଉଁଠୁ କ'ଣ ଆଣିବେ, ସେଇଟା ଆମେ ତାଙ୍କୁ ଜଷ୍ଟ ସାହାଯ୍ୟ କରିପାରିବୁ ସେଇଟା। ଆଉ କାରଣ ଆମର ତ ଫାଷ୍ଟ ମୋଟୋ ହେଲା ଜାଗା ବିକିବା, ମାନେ ପ୍ଲଟ୍ଟା ଆମେ କେମିତି ସେଲ୍ କରିବୁ, ସେଇଟା ହେଲା ଫାଷ୍ଟ ମୋଟୋ।
ଆଉ ମେନ୍ ହେଉଛି କେତେ ସ୍କୋୟାର ଫୁଟ ଗୋଟେ ଭାଇ କିଣିପାରିବ ଜାଗା?
1200 ସ୍କୋୟାର ଫୁଟଟା ଆମେ 3 ଡିସିମିଲ୍ 1300 ସ୍କୋୟାର ଫୁଟ ବାଲା କରୁଛୁ। ଏଠି 1320 ସ୍କୋୟାର ଫୁଟ ବାଲା ପ୍ଲଟ୍ ଆମେ କରୁଛୁ। ଯଦି ଗୋଟେ ବଜେଟ୍ ଅନୁସାରେ ଚାହିଁବ ଲୋକ ଯେ ନାଇଁ, ମୁଁ ଟିକେ କମ୍ ଜାଗା ନେବି, 1200 ସ୍କୋୟାର ଫୁଟ ବି ନେଇପାରିବ ସେ।
ମିନିମମ୍ 1200 ରହୁଛି?
ଆଜ୍ଞା।
ଆଉ ଏପଟ ଭାଇ କର୍ଣ୍ଣର ଫର୍ଣ୍ଣର ସବୁ ଅଛି ବର୍ତ୍ତମାନ ଆଭେଲେବୁଲ୍?
କର୍ଣ୍ଣର ତ ଆଭେଲେବୁଲ୍ ହଁ ଅଛି। କିନ୍ତୁ କଷ୍ଟମର ଯିଏ ଆସିବ ଆଗୁଆ, ତ ସେ ଅନୁସାରେ ଆମେ ତାଙ୍କୁ ପ୍ରୋଭାଇଡ଼ କରାଇବୁ।
ଇଏ ଭାଇ ଜାଗା କହିବେ, ଏଇ ଖୁଣ୍ଟିଟି ସରିଛି ନା ଆଗକୁ ଯାଇଛି?
ଆଗକୁ ଯାଇଛି, ଆଉ ଦେଖନ୍ତୁ।
କୋଉ ଜାଗା ଅଛି ଭାଇ? ସେଇ ଯୋଉ ଖୁଣ୍ଟି ପଡ଼ିଛି?
ହଁ, ସେଇ ଯେଉଁ ଖୁଣ୍ଟି ଅଛି।
ବାଉଁଶ ଯୋଉ ବାଡ଼ ସାଇଡ୍।
ଯୋଉ ବାଉଁଶ ବାସ୍, ବାଡ଼ ସାଇଡ୍ରେ, ହଁ।
ଏତେ ବାଟ ଅଛି।
ହଁ, ଇଏ ସଫା ହେଇଗଲା ପରେ କଷ୍ଟମର ନିଜେ ଆସିବେ, ଆରାମସେ ଭିଜିଟ୍ କରି ଦେଖିପାରିବେ।
ଆଉ ତଥାପି ବର୍ତ୍ତମାନ ଆମର କହିବା ଭାଇ, କେତେ ସ୍କୋୟାର ଫୁଟ ଖଣ୍ଡେ ପଳେଇଲାଣି?
ହଁ, ସାତଟା ପ୍ଲଟ୍ ଅତି କମରେ ଆମର ଗଲାଣି ଏରି, ସାତଟା ପ୍ଲଟ୍ ଅଲରେଡ଼ି ଗଲାଣି ଏରି 21 ଡିସିମିଲ୍। 21 ଡିସିମିଲ୍ ସ୍କୋୟାର ଫୁଟରେ ଆପଣ ତାକୁ ହିସାବ କରିବେ, 8000 ସ୍କୋୟାର ଫୁଟ ଗଲାଣି ଏରି ଆମର।
8000 square foot.
ଆଜ୍ଞା।
ଆଉ ଆମର ପ୍ରାଇସିଂ ବିଷୟରେ ବି ତ କଥା ହେବା। ଫାଇନାନ୍ସ ସୁବିଧା ସେମିତି କିଛି ଅଛି ନା ଲୋକମାନେ ପର୍ସନାଲ?
ନାଇଁ, ପର୍ସନାଲ ଆପଣ କିଣିଲା ପରେ ପର୍ସନାଲ ଫାଇନାନ୍ସ କରିବେ।
ଫାଇନାନ୍ସ କରିବେ।
ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ, ଇଏ ତ କହିଲେ ପଞ୍ଚାୟତ ଏରିଆ ଯାଉଛି, ଏଇଟା କେଉଁ ଜୋନ୍ ଯାଉଛି? ୟେଲୋ ଜୋନ୍ ଯାଉଛି?
ନା, ସେଇଟା ସେମିତି କିଛି ନାହିଁ ପୁରୀରେ।
ଏପଟେ କିଛି?
ନା।
ଆଉ ଏରିଆ ୱାଇଜ୍ ସେଇଟା ଆପଣ ରହୁଛି, ଆପଣ ବି ନିଜେ ଚେକ୍ କରନ୍ତୁ, ମ୍ୟାପ୍ କରିକା ବି ସବୁ ପ୍ରୋଭାଇଡ଼ କରିଦେବେ ସେ ଭାଇମାନେ। ଆଉ ଯେଉଁ ଆମର ରହିବ ବାଉଣ୍ଡ୍ରି ୱାଲ୍, ଯେଉଁ ଭିତର ଯେତିକ ରହିବ, ସେଇଟା କ'ଣ ଲୋକ କରିବେ ନା କ'ଣ ସିଷ୍ଟମ୍?
ଲୋକ, ହଁ, ଆମେ କରିଦେବୁ, କିନ୍ତୁ ତା ଯେଉଁ ପ୍ରାଇସ୍ଟା, ତା ଯାହା ଆପଣଙ୍କ ପ୍ରାଇସ୍ଟା, ସେଇଟା କଷ୍ଟମର ଦେବେ।
ପଜିସନ୍ ନେଇକି ଯେଉଁଟା ବାଉଣ୍ଡ୍ରି ୱାଲ୍ ଯେଉଁଟା ବନା
ବାଉଣ୍ଡ୍ରିଟା ଆମେ କରିଦେବୁ, କିନ୍ତୁ ପ୍ରାଇସ୍ଟା କଷ୍ଟମର ଦେବେ।
କଷ୍ଟମର।
ଆଜ୍ଞା।
ତଥାପି ଆମର କହିବା ଜାଗା ଉପରେ ତ ଆପଣ ଆଉ ସବୁ ଡିଟେଲ୍ସ ଜାଣିଦେଲେ, ଭିତର ରୋଡ଼ କଥା ବି ଜାଣିଦେଲେ। ଯେହେତୁ ରୋଡ଼ ହେଇନି, ରୋଡ଼ ହେଲା ପରେ ଆପଣ ଜାଣିପାରିବେ ଆକ୍ଚୁଆଲି କେତେ କ'ଣ ରହିବ।
କାମ ଚାଲିଛି। ଆଜ୍ଞା, ଆପଣଙ୍କ ଆଖି କାମ ଚାଲିଛି, ସାଙ୍ଗେ ସାଙ୍ଗେ ବି ସେଇଟା ମାନେ ସରିଯିବ କାମ।
ଆଉ ଭାଇ, ମେନ୍ କଥା କୁହନ୍ତୁ, ଅକ୍ଷୟ ତୃତୀୟା ପୂର୍ବରୁ ଯେଉଁମାନେ ନେବେ ତାଙ୍କ ପାଇଁ ପ୍ରାଇସିଂ କେତେ ରହିବ?
ଅକ୍ଷୟ ତୃତୀୟା ପୂର୍ବରୁ ଯେଉଁମାନେ ରହିବେ, ତାଙ୍କ ପାଇଁ ଫାଇନାଲ୍ ପ୍ରାଇସ୍ ଆମେ ଯେଉଁ 1250 ଟଙ୍କା ବର୍ତ୍ତମାନ ଅଛି, ସେଇଟା ତା ଉପରେ କିଛି ନେଗୋସିଏବଲ୍ ଆମେ କରିପାରିବୁ।
ନେଗୋସିଏସନ୍ ଅଛି।
ହୁଁ, ଆଉ ଅକ୍ଷୟ ତୃତୀୟା ପରେ ଯେଉଁ ନେବେ, ସେ 1250ଟା 1300 ହେଇପାରେ, କାରଣ ଆମେ ତା ମାନେ ତାପରେ ଅଲରେଡ଼ି
1300 ହେବ କି କେତେ ଟଙ୍କା ହେବ ଆମେ ବି ଜାଣିନୁ, କାରଣ ବହୁତ ବହୁତ ଡିମାଣ୍ଡ ରହୁଛି ଜାଗାର।
ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଆଜ୍ଞା।
ଆଉ ଆମର କହିବା କିଛି ନେଗୋସିଏସନ୍ ତା ଦେହରେ ଅଛି?
ବହୁ, ହଁ, ଅଛି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ କଥା ବସି କଥା ହେବା ନା ଆମେ। ଆପଣ ଜାଗା ଦେଖିଲେ, ଜାଗା ଦେଖିଲା ପରେ ଆପଣ ଆସନ୍ତୁ, ଯଦି ଜାଗା ପସନ୍ଦ ହେଲା, କଷ୍ଟମର ଜାଗା ପସନ୍ଦ ହେଲା, ତାହେଲେ ଆମେ ତାପରେ ଆମେ ସେ ବିଷୟରେ କଥା ହେବା ଆମେ ଗୋଟେ ଆଉ।
ଆଉ ଯେଉଁଦିନ ବି ଜାଗା ଦେଖିବାକୁ ଆସୁଛନ୍ତି, ପୂର୍ବ ଦିନ ଜଷ୍ଟ ତାଙ୍କ ଫୋନ୍
ହଁ, ରିମାଇଣ୍ଡ କରିଦେବେ। ସେ ପୂର୍ବ ଦିନ ଆମେ ପହଞ୍ଚିବୁ, ଆମେ ଆସିକି ଜାଗା ଦେଖେଇ ଦେଇକି କଥା, ଯଦି ପସନ୍ଦ ହେଲା, ଆମେ ଟୋଟାଲ୍ ଡକ୍ୟୁମେଣ୍ଟସ୍ ଆମେ ଆପଣଙ୍କୁ ଦେଖେଇଦେବୁ।
ଏଇ ଏରିଆରେ ଆମେ ପଶୁ ପଶୁ ବହୁତ ସାରା ପ୍ରୋଜେକ୍ଟ ଭାଇ ଚାଲିଛି। ମାନେ ଯେହେତୁ ମାନେ କଣ ଡିମାଣ୍ଡ, ଲୋକେସନ୍ ବି ରହୁଛି।
ନିଶ୍ଚିନ୍ତ।
ବହୁତ ସାରା ପ୍ରୋଜେକ୍ଟ ଚାଲିଛି। ଅଲଗା କେଉଁ ଡେଭଲପର ପାଖକୁ ନ ନେଇ ରଥ ଆମର କହିବା ଆପଣ ଯେଉଁ ରହୁଛି ମହାରାଜ ଆମର ଡେଭଲପର ଯେଉଁ ରହୁଛି, ଏଠୁ ଆପଣଙ୍କ ପାଖରୁ କାହିଁ ଜଣେ ନେବ?
ମହାରାଜ। ଏଇଠୁ ଏଇଥିପାଇଁ ଜଣେ ନେବ ଯେ ଆମେ ଅଲଗା ଯେଉଁ ଏଇ ପ୍ରୋଜେକ୍ଟ ଆପଣ ଦେଖିପାରିବେ, ସବୁ 20 ଫୁଟିଆ ରୋଡ଼ ପ୍ରୋଭାଇଡ଼ କରୁଛନ୍ତି। ବାସ୍, ସେକେଣ୍ଡ ଥିଙ୍ଗ ହେଲା, ସେମାନେ ଜାଗା କିଏ ବିକିଲା ପରେ ପଜେସନଟା ସାଙ୍ଗେ ସାଙ୍ଗେ ଦେଉନାହାନ୍ତି। ଆମ ଡକୁମେଣ୍ଟ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ତାପରେ ଆମେ ସେଇଭଳିଆ ଗୋଟେ ପ୍ରୋଜେକ୍ଟଟାକୁ ଯେମିତି ଫ୍ୟୁଚରରେ ଗୋଟେ ଲୋକ ଅସୁବିଧା ନ ହୁଏ କି କୌଣସି ପ୍ରକାର କ୍ଷତିରେ ନ ପଡ଼େ, ସେ ତାକୁ ଦୃଷ୍ଟିରେ ରଖି ଆମେ ଆମ ପ୍ରୋଜେକ୍ଟ ବନେଇଛୁ। ତ କାଲି କାଲି ଆପଣଙ୍କର ସିଏ ଲୋନ୍ ଜାଗାରେ କରିପାରିବେ, ଆପ୍ରୁଭାଲ୍ ଆଣି ଘର କରିପାରିବେ, ଗୋଟେ ସୋସାଇଟି ଭିତରେ ମାନେ ରହିବେ। ତ ସେଇଟା ଆଉ ନିଟ୍, ସବୁଠୁ ବେଷ୍ଟ ହେଲା ନିଟ୍ ଆଣ୍ଡ କ୍ଲିନ୍ ଜାଗାଟେ ପାଇବେ।
ଆଉ ମେନ୍ କଥା ଲୋକ ଯେଉଁମାନେ ଇନଭେଷ୍ଟମେଣ୍ଟ ପାଇଁକା କିଣିବା ପାଇଁକା ଚାହିଁବେ, କାରଣ ଏଠି ଘର କରିବାକୁ ଲୋକ ଇଚ୍ଛା କରିବେ, ଇନଭେଷ୍ଟମେଣ୍ଟ ପାଇଁ ବି ରହିବ, ଇନଭେଷ୍ଟମେଣ୍ଟ ପାଇଁ ମ୍ୟାକ୍ସିମମ୍ ରହିବ।
ମ୍ୟାକ୍ସିମମ୍ ରହିବ ଇନଭେଷ୍ଟମେଣ୍ଟ ପାଇଁ, କାରଣ ଏଇ ଯେଉଁ ପ୍ରକାର ବଢ଼ୁଛି ଏପଟେ ଏରିଆଟା, ଆଗକୁ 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 ଆପଣ ଏଠି ଜାଗା ହିଁ 10 ଲକ୍ଷ ଟଙ୍କା ଦେଲେ ବି ମିଳିବନି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଇ ଯେଉଁ ଜାଗା ଧର ବର୍ଷେ ଏବେ ଧର କିଣିଲା, ଏପ୍ରିଲ ମାସରେ କିଣିଲା କି ଯେଉଁ ଯଦି ଆମର କହିବା ଅକ୍ଷୟ ତୃତୀୟା ପୂର୍ବରୁ କିଣିଲା, ବର୍ଷେ ଭିତରେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଯିବ?
ଅତି କମରେ ଗୋଟେ 40% ଧରନ୍ତୁ।
40%?
ସିଓର ହେଇଯିବ।
ଯେହେତୁ ରୋଡ଼ ପାଖରେ ଅଛି।
ରୋଡ଼ ପାଖରେ ଅଛି।
ଆରେ, 40% ଆପଣଙ୍କର ଇନକ୍ରିଜ୍, ସିଏ ବି ମାନେ କ'ଣ କହିଲେ ରିସ୍କ ଫ୍ରି ଇନକ୍ରିଜ୍। ଆପଣ କ'ଣ ମ୍ୟୁଚୁଆଲ ଫଣ୍ଡ କି ସେୟାର ମାର୍କେଟରେ ଯଦି ଲଗେଇବେ କେତେ କ'ଣ ଅଇନା ଦେଖନ୍ତୁ, ଯେହେତୁ ଯୁଦ୍ଧ ଚାଲିଛି, ପ୍ରାୟ ଆପଣ ଜାଣିଥିବେ ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିଥିବେ କି ଟ୍ରେଡ଼ିଂ କରିଥିବେ, ମାନେ ଏବେ ବହୁତ ରିସ୍କ ଫ୍ୟାକ୍ଟର ଅଧିକ ଅଛି। ଆଉ ଆପଣ ଯେତିକି ଟଙ୍କା ବି ବଢ଼ିଥିବ, ଏବେ ବହୁତ କମି ଯାଇଥିବ। କିନ୍ତୁ ଏଥିରେ ଗୋଟେ ଜିନିଷ, ଏଇଟା ଆପଣଙ୍କର ଗୋଟେ ଫିଜିକାଲ ଜିନିଷ ରହୁଛି, ଯାହାଫଳରେ ଆପଣଙ୍କର କହିବା ଏକ୍ସିଡ୍ ସବୁବେଳେ ହେବ ବଜେଟଟା। ଆପଣ ଇନଭେଷ୍ଟମେଣ୍ଟ ପର୍ପଜ୍ ପାଇଁ ପୁରା ଷ୍ଟେବୁଲ୍ ଚାହୁଁଛନ୍ତି, ପ୍ରଫିଟ୍, ଷ୍ଟେବୁଲ୍ ପ୍ରଫିଟ୍ ଦରକାର, ରିସ୍କ ଫ୍ରି ପ୍ରଫିଟ୍ ଦରକାର। ଇନଭେଷ୍ଟମେଣ୍ଟ ରେଟ୍ ଟିକେ ଅଧିକ ରହିବ, କିନ୍ତୁ ରେଟ୍ ଅଧିକ ରହିବ ମାନେ ଆମାଉଣ୍ଟ ଅଧିକ ରହିବ, କିନ୍ତୁ ରିସ୍କ ଫ୍ରି ରହିବ। ବର୍ଷେ ପରେ ବିକିଲେ ତ 40% ବଢ଼ିଯାଇଥିବ।
ଏଇଠୁ ଗୋଟେ 200 ମିଟର ଡିଷ୍ଟାନ୍ସ ଆପଣ ଦେଖିପାରିବେ, ଗୋଟେ ଆପାର୍ଟମେଣ୍ଟ କାମ ବି ଚାଲିଛି। ଅଲରେଡ଼ି ଆପାର୍ଟମେଣ୍ଟ ବି ଏଇଠି ଷ୍ଟାର୍ଟ ହେଇସାରିଲାଣି ଏଇ ଲୋକେସନରେ। ତ ଆପଣଙ୍କର ସେଇ ଅନୁସାରେ ଜାଗାଟା ଆପଣ ଜାଣିପାରୁଥିବେ।
ଏ ସୋସାଇଟି ଭାଇ କେମିତି କ'ଣ ବନେଇବେ? ସିକ୍ୟୁରିଟି ରୁମ୍ ହେଇଗଲା?
ସିକ୍ୟୁରିଟି ରୁମ୍ ଆମେ ଗୋଟେ ମୁହଁରେ ଦେବୁ ଗୋଟେ।
ରୋଡ ପାଖରେ ଯୋଉଟା ଗେଟ୍ ପାଖରେ?
ଆଜ୍ଞା।
ଆଉ ଆପଣଙ୍କ ଯେଉଁ ଭାଇ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଲୋକଙ୍କ ସାଥ ଭାଇ ପୁରା ଦେବେ ତ?
ପୁରା ଆପଣ ଘର କରି ରହିଲା ଯାଏଁ।
ଘରେ କଲେ ରହିବ।
ହଁ।
ଆଉ ଅଫିସ୍ ଲୋକେସନ୍ ଭାଇ ଟିକେ କହିଦିଅନ୍ତୁ।
ଅଫିସ୍ ଲୋକେସନ୍ ହେଲା ଆପଣଙ୍କ ଅଠରନଳା, ଗୋପୀନାଥପୁର।
ଆଉ ଆମର କହିବା ଭାଇ, ଏଇ ଯେଉଁ ଜାଗା ଗାଁଟା?
ବାଲିଆ।
RI?
Moradpada.
Moradpada. ଆଉ ତହସିଲ?
ପୁରୀ।
ତହସିଲ ପୁରୀ। ଆଉ ମୌଜା?
ମୌଜା ହେଲା ଆପଣଙ୍କର ଏଇଟା ଆସିବ କଞ୍ଚି ଶାସନ ମୌଜା।
କଞ୍ଚି ଶାସନ ମୌଜା। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି। ଆଉ ଥରେ ଭାଇ ରେଟ୍ କେତେ କହିଦିଅନ୍ତୁ।
1250 ଟଙ୍କା ବର୍ତ୍ତମାନ ପ୍ରାଇସ୍ ଅଛି।
1250। ଆଖପାଖରେ ରେଟ୍ କେତେ କ'ଣ ଚାଲିଛି?
ଆଖପାଖରେ ଆପଣ ଜଷ୍ଟ ପୂର୍ବରୁ ପାଇବେ 1300 ଟଙ୍କାରେ ପାଇଯିବେ। ଜଷ୍ଟ ଆଗକୁ ଗଲେ 20 ଫୁଟିଆ ରୋଡ଼ରେ ଆପଣଙ୍କୁ 1250 ଟଙ୍କା ପାଇଯିବେ।
1250।
ଯେହେତୁ ଆମେ ଏଇଟା ଷ୍ଟାର୍ଟ କରିଛୁ, ବର୍ତ୍ତମାନ ସୁଦ୍ଧା ରୋଡ଼ ବନେଇନୁ, 1250 ଟଙ୍କା ରେଟ୍ ଅଛି।
ଆଉ ଆପଣ ପ୍ରିୟ ମାନେ କହିବା ପୁରା ପ୍ରାଇମ୍ ଲୋକେସନ୍ କ'ଣ ପାଇଁ? କାରଣ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ପାଖରେ ଷ୍ଟେସନ ପାଖରେ ଆଉ ୱଣ୍ଡର ୱାର୍ଲଡ ୱାଟର ପାର୍କ ପାଖରେ, ସ୍କୁଲ ପାଖରେ ରହୁଛି।
ଆଉ ସ୍କୁଲଟା ପାଖରେ, ସବୁ ପାଖରେ।
ଆଉ ଏଠୁ ଯଦି ଆପଣ କିଣିବେ, ମାନେ ଆପଣ କ'ଣ କହିବ, ପରବର୍ତ୍ତୀ ଫ୍ୟୁଚରରେ ପିଲାଙ୍କ ପାଠ ପଢ଼ିବା, ହେଲ୍ଥ ରିଲେଟେଡ଼ ସବୁ ଜିନିଷ, ତା ସାଙ୍ଗରେ କମ୍ୟୁନିକେସନ୍ ସିଷ୍ଟମ୍, ଟ୍ରାନ୍ସପୋର୍ଟ ସିଷ୍ଟମ୍ ସବୁ ଆପଣଙ୍କୁ ଗୋଟେ ଜାଗାରେ ଦେଖିବା ପାଇଁ ମିଳିବ।
ସବୁଠୁ ବେଷ୍ଟ ଦେଖନ୍ତୁ, ରଥଯାତ୍ରା ଗୋଟେ ସମୟରେ ପୁରୀ ଭିତରକୁ ଏଣ୍ଟ୍ରାନ୍ସ ବନ୍ଦ। ଆପଣ ଆସିବେ ଏତେ ବାଟରୁ ପୁରୀ ବୁଲିବା ପାଇଁ, ସବୁଆଡ଼େ ଏଣ୍ଟ୍ରାନ୍ସ ବନ୍ଦ। କିନ୍ତୁ ଏଇଠି ଆପଣ ଜାଗା କିଣିଲେ ଆରାମସେ ଆସିବେ, ଏଇଠି ନିଜ ଗାଡ଼ିକି ପାର୍କ କରିକି ଏଇଠୁ ଆରାମସେ ଯାଇକି ଜଗା ଦର୍ଶନ କରି ଆସିପାରିବେ। ସେଇଠି ସବୁଠୁ ବେଷ୍ଟ ହେଉଛି ଏଇଟା।
ଆଉ ଲୋକମାନେ ଭାଇ ପୁରା ଖୁସିରେ ନେଇପାରିବେ ତ?
ଆରାମସେ।
ମାନେ ଭରସା ବିଶ୍ୱାସ ମିଳିବ ତ?
ଖୁସିରେ। ବହୁତ ବିଶ୍ୱାସ ଭରସା, ପୁରା ପ୍ରପର ଭେରିଫାଇ, 100% ଭେରିଫାଇ କରିକି ଆପଣ ମାନେ ଜାଗା ନିଅନ୍ତୁ। ଆମେ ବି କହୁଛୁ ଆପଣ ପ୍ରପର ଭେରିଫାଇ, ଆମେ କହିଦେଉଛୁ ବୋଲି ଆପଣ ନିଅନ୍ତୁନି। ପ୍ରପର ଭେରିଫାଇ କରି ଜାଗା ନିଅନ୍ତୁ, ପୋଜିସନ୍ ନେଇ ଜାଗା ରେଜିଷ୍ଟ୍ରି।
ଆଉ ବର୍ତ୍ତମାନ ଆମେ ଯେଉଁ ଭାଇ ପ୍ରୋଜେକ୍ଟ କଥା ତ ସବୁ କହିଦେଲେ, ଏଇଟା ଭାଇ କ'ଣ ଘର ବାରି ଅଛି ନା କ'ଣ ଅଛି ଏଇଟା?
ନା, ଏଇଟା ସାରଦର ଅଛି, ଷ୍ଟାଟସ୍ ସାରଦ ଅଛି।
ସାରଦ।
କିନ୍ତୁ ଘର ବାଡ଼ି ଆରାମସେ ହେଇଯିବ, କାରଣ ଆମର ରୋଡ଼ ଠିକ୍ ରହୁଛି ନା, ତ ଆରାମସେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ରିକ୍ୱାରମେଣ୍ଟ ଘର ବାଡ଼ି ପାଇଁ ଯାହା ସବୁ ଆମେ ପ୍ରୋଭାଇଡ଼ କରୁଛୁ, ସେଥିପାଇଁ ଘର ବାଡ଼ି ଆରାମସେ ହେଇଯିବ।
ଘର ବାରି ମାନେ କରିବେ କି ଆପଣ କରିବେ ନା ଲୋକ କରିବେ?
ନାଇଁ, ଘର ବାଡ଼ି ଆମେ କରିଦେବୁ। ଘର ବାଡ଼ି ପାଇଁ ଯାହା ଚାର୍ଜେସ୍ ଲାଗିବ, ସେଇଟା କଷ୍ଟମର ଦେବେ।
କଷ୍ଟମର। ଭାଇ, ଭିଡ଼ିଓରେ ତ ସବୁ କହିଲେ, ଯେଉଁ ପାଖରେ ଆଉ ଗୋଟେ ପ୍ଲଟ୍ ଅଛି, ସେ ପ୍ଲଟ୍ ବିଷୟରେ ଟିକେ କହୁନାହାନ୍ତି।
ସେଇଟା ରହୁଛି ଆମର ଆପଣଙ୍କର କୋଇଲାଆଡ଼ା ଗୋଟେ ଏରିଆ ରହୁଛି।
ଏଇଠୁ କେତେ ବାଟ?
ଏଇଠୁ ତ ଆପଣଙ୍କର ପଳେଇ ଆସିବ ସେ 6 କିଲୋମିଟର, କିନ୍ତୁ ସେଇଟା ଜଗନ୍ନାଥ ମନ୍ଦିରଠୁ ସେଇଟା 4 କିଲୋମିଟର ହେଇଯିବ। ସେଇଟା ଆପଣଙ୍କ ଷ୍ଟୁଆର୍ଟ ଆପଣଙ୍କ ସାତପଡ଼ା ଲେନ୍ରେ ଆପଣଙ୍କର ମଙ୍ଗଳାହାଟ ଛକ ଗୋଟେ ଅଛି। ମଙ୍ଗଳାହାଟ ଛକଠୁ 1 କିଲୋମିଟର ପଡ଼ିଲେ କୋଇଲାହାଟ ଛକ ପଡ଼ିବ।
କେତେ ବଡ଼ ଏରିଆ ସେଇଟା?
ସେଇଟା ଆମେ ଗୋଟେ ଏକର ପ୍ରୋଜେକ୍ଟ କରିଥିଲୁ। ସେଇଟା ଅଲରେଡ଼ି 60% ଆମ ସୋଲ୍ଡ ଆଉଟ୍ ସରିଲାଣି। ଲୋକମାନେ ପଟ୍ଟା ବି ପାଇସାରିଲେଣି। ସେଇଟା ଆମର 25 ଫୁଟ ରୋଡ଼ରେ ଆମେ କରିଛୁ। ପୁରା ଡେଭଲପମେଣ୍ଟ ଯାହା ତା ଡେଭଲପମେଣ୍ଟ ସବୁ ସେୟା ହେଉଛି। ଗଭର୍ଣ୍ଣମେଣ୍ଟ ରୋଡ଼ରୁ ଲାଗିଛି ସେ ଜାଗା। ଆପଣଙ୍କ ସେଇଟା ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ଫୁଲି ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ ସେଇଟା ପ୍ଲଟ୍ଟା। ମାନେ ସେ ପ୍ଲଟ୍ଟା ଆପଣ ଇନଭେଷ୍ଟମେଣ୍ଟ କରିବେ ମାନେ ସିଓର ତା ପ୍ରାଇସ୍ ଆସ୍ତେ ଆସ୍ତେ ବଢ଼ୁଛି। କାହିଁକି ନା ତା ବ୍ୟାକ୍ ସାଇଡ଼୍ରେ ଯାଉଛି ଗଞ୍ଜାମ ଦୀଘା କୋଷ୍ଟାଲ ହାଇୱେ। ତାପରେ ସେଇଠୁ 3 କିଲୋମିଟର ଡିଷ୍ଟାନ୍ସରେ ରହୁଛି ଆପଣଙ୍କର ନ୍ୟୁ ଏୟାରପୋର୍ଟ ପ୍ରୋଜେକ୍ଟଟା। ସେ 3 କିଲୋମିଟର ଡିଷ୍ଟାନ୍ସ ରହୁଛି। ସେଇଠୁ ସି ବିଚ୍ ପାଖ ରହିବ। ମନ୍ଦିର ଆପଣଙ୍କ ହାର୍ଡଲି 4.5 କିଲୋମିଟର ସେ ଜାଗାଠୁ ପଳେଇ ଆସିବ ଆଜ୍ଞା।
ଆଉ ରେଟ୍ କେତେ ଅଛି?
ରେଟ୍ ସେଇଟା 1100 ଟଙ୍କା ଚାଲିଛି।
1100 ଟଙ୍କା।
ହୁଁ।
ଆଉ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ, ସିଓର ହେବ।
ଆଉ ଆପଣ ସେଠି ବି ଯଦି ଚାହିଁବେ, ସେଠୁ ବି ଦେଖିପାରିବେ। ଅପସନ୍ ଅଛି ଆପଣଙ୍କ ପାଖରେ, ଅପସନ୍ ଭିତରୁ ଯେଉଁଟା ସିଲେକ୍ଟ କରିପାରିବେ।
କିନ୍ତୁ ସେଇଟା ଆଉ 11ଟା ୟୁନିଟ୍ ରହିଲା ନା, ତ ସେଇଟା ଆପଣ ଯଦି ସେଇଟା ବହୁତ ଜଲ୍ଦି ବି ଆମେ ସରିବା ଉପରେ ସେଇଟା।
ସୋଲ୍ଡ ଆଉଟ୍ ହେବା ଉପରେ।
ହଁ।
ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ତଳେ ନମ୍ବର ଦିଆଯାଇଛି, ଏବେ ହିଁ ଡାଇରେକ୍ଟ କଲ୍ କରନ୍ତୁ ଆଉ ଡିଟେଲ୍ସ ବୁଝି ଦିଅନ୍ତୁ ଆଗ। ଯିଏ ଭାଇ 1500, 2500, 4000 ନେଲା, ତାଙ୍କ ପାଇଁ ଟିକେ ଭଲ ନେଗୋସିଏସନ୍ ହବ।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ତ ଆପଣ ଷ୍ଟାର୍ଟିଂ ରେଞ୍ଜରୁ ନିଅନ୍ତୁ କି ଅଧିକ ସ୍କୋୟାର ଫୁଟ୍ ବାଲା ନିଅନ୍ତୁ, ସବୁ ଜିନିଷ ଆପଣଙ୍କ ନେଗୋସିଏସନ୍ ବି ରହୁଛି। କିନ୍ତୁ ଜାଗା ଆସିକି ଦେଖି ସାରିଲା ପରେ ଅନ୍ the table ବସିକି ଆପଣ କଥା ହେବେ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ତ ଆମର କହିବା ପୁରୀ ଧାମ ପାଖରୁ ଯଦି ଆପଣ ଜାଗା କିଣିବା ପାଇଁକା ଚାହୁଁଛନ୍ତି, ଜଗନ୍ନାଥ ମନ୍ଦିରରୁ ମାତ୍ର 8 କିଲୋମିଟର ଦୂର, 1250 ଟଙ୍କା ସ୍କୋୟାର ଫୁଟ୍ ପଡ଼ୁଛି। ଆଉ ମେନ୍ କଥା ହେଉଛି, ସବୁଠୁ ଖୁସିର ଜିନିଷ ହେଉଛି ରୋଡ଼କୁ ଲାଗିକି ଅଛି। ଆପଣ ଯଦି ଏଠି ଆପଣଙ୍କର କହିବା ଭଡ଼ା ବି ଦେବେ, ଆପଣ ପଇସା ଉଠିଯିବ, ନାଇଁ କି?
ନିଶ୍ଚିନ୍ତ ହେଇଯିବ।
ମାନେ ଖାଲି ଯଦି ଇନଭେଷ୍ଟମେଣ୍ଟ ପର୍ପଜ୍ ୟୁଜ୍ କରିକି ପୁଣି ଭଡ଼ା ବି ଦେବେ, ଆପଣ ପଇସା ବି ଉଠିଯିବ। ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଦେଇକି ଆପଣ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଭିଡ଼ିଓ ଦେଖିତେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲରେ ଆପଣଙ୍କର କହିବା ଆହୁରି ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି, ସେଥିପାଇଁକା ସବସ୍କ୍ରାଇବ୍ କରନ୍ତୁ। ସ୍କ୍ରିନ୍ରେ ମୋବାଇଲ୍ ନମ୍ବର ଦେଇଛି, ସବୁ ଡିଟେଲ୍ସ ବୁଝନ୍ତୁ। ଯଦି ଜାଗା କିଣିବା ପର୍ପଜ୍ ଅଛନ୍ତି, ପୁରୀ ପଟ ସାଇଡ଼ରୁ ମାଳତୀ ପାଟପୁର ପାଖାପାଖି ଏରିଆ, ଯେମିତି ହେଲେ ଆପଣଙ୍କର କହିବା ମହାରାଜା ପ୍ରିମିୟମ୍ ଆପଣଙ୍କର ପ୍ରୋଜେକ୍ଟ ରହୁଛି, ଆସିକି ଦେଖନ୍ତୁ। ଆଶା ଲାଗୁଛି ଏଇଠି ଚଏସ୍ ଆସିଯିବ, ନାଇଁ?
Sure.
Final ସର୍ଟରେ ଚଏସ୍ ହେଇଯିବ ତ?
ସିଓର।
ଆସିକି ଭିଜିଟ୍ କରିବା ପାଇଁ ଯଦି ନ ଭୁଲନ୍ତି। ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତି। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।